ପେଟ୍ରୋଲ ଦରରେ ସେଞ୍ଚୁରୀ। ଆଜି ପେଟ୍ରୋଲ ଦର ରାଜ୍ୟରେ ଅଧିକାଂଶ ସ୍ଥାନରେ ଶତକ ପାର କରିଛି। କାଲିମେଳାରେ ଏହା ସର୍ବାଧିକ 106 ଟଙ୍କା ରହିଛି। ସେହିଭଳି ନବରଙ୍ଗପୁରରେ ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 11 ପଇସା ରହିଛି। ଖୋର୍ଦ୍ଧା, କଟକରେ ବି ପେଟ୍ରୋଲ ଦର 100 ପାର କରିଛି ଏବଂ ନବରଙ୍ଗପୁରରେ 104 ଟଙ୍କା 11 ପଇସା ରହିଛି। ଖୋର୍ଦ୍ଧାରେ 100 ଟଙ୍କା 6 ପଇସା ରହିଛି ପେଟ୍ରୋଲ ଦର। ଅନ୍ୟପଟେ ଯଦି କୁହାଯାଏ, କଟକରେ ମଧ୍ୟ 100 ଟଙ୍କା 27 ପଇସା ରହିଛି ପେଟ୍ରୋଲ ଦର। ଲଗାତାର ଭାବେ ସାରା ଓଡ଼ିଶାରେ ଆଜି ବିଭିନ୍ନ ଜିଲ୍ଲାରେ ପାଖାପାଖି 28 29ଟି ଜିଲ୍ଲାରେ 100 ଉପରେ ରହିଛି। ସମ୍ବଲପୁର, ପଶ୍ଚିମ ଓଡ଼ିଶା କଥା ଯଦି କୁହାଯାଏ, ସେଠି ମଧ୍ୟ 100 ଟଙ୍କା 63 ପଇସା ରହିଛି। ଭଦ୍ରକରେ ଯଦି କୁହାଯାଏ, 100 ଟଙ୍କା 48 ପଇସା ମଧ୍ୟ ପେଟ୍ରୋଲ ଦର ରହିଛି। ସୋନପୁରରେ ଯଦି କଥା କୁହାଯାଏ, ପାଖାପାଖି 101 ଟଙ୍କା 34 ପଇସା ରହିଛି। ଦେବଗଡ଼ରେ ମଧ୍ୟ 100 ଟଙ୍କା 73 ପଇସା ରହିଛି ଲିଟର ପିଛା ପେଟ୍ରୋଲ ଦର ଏବଂ ବାଲେଶ୍ୱରରେ 100 ଟଙ୍କା 2 ପଇସା ମଧ୍ୟ ପେଟ୍ରୋଲ ଦର ରହିଛି। ଏବଂ ଏହାକୁ ନେଇ କେଉଁଠି ନା କେଉଁଠି ଖାଉଟି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଇ ପାଖାପାଖି 2 ବର୍ଷ ଭିତରେ 25ରୁ 30 ଟଙ୍କା ମଧ୍ୟ ପେଟ୍ରୋଲ ରେଟ୍ ବଢ଼ିଲାଣି ଏବଂ ଏଇ 2-3 ଦିନର ଯଦି ପରିସଂଖ୍ୟାନକୁ ହିସାବକୁ ନିଆଯାଏ, ପାଖାପାଖି ଗୋଟେ ଟଙ୍କା ପ୍ଲସ୍ ମଧ୍ୟ ପେଟ୍ରୋଲ ଦର ବଢ଼ିଲାଣି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ସାମିଲ ହେଉଛନ୍ତି। ତା ସହିତ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ଆମ ସହିତ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ଏବଂ ପ୍ରଥମେ ସୋମନା ପାଖକୁ ଯିବା ପାଇଁ ଚାହିଁବି। ସୋମନା, ଆପଣ ଦେଖନ୍ତୁ, ବାଲେଶ୍ୱର ଆମେ ଦେଖୁଥିଲୁ ଗତକାଲି, ତା ସହିତ 2 ଦିନ ପୂର୍ବରୁ ମଧ୍ୟ 98 99 ଟଙ୍କା ମଧ୍ୟ ପେଟ୍ରୋଲ ଦର ଥିଲା। ଆପଣ ଦେଖନ୍ତୁ, ଆଜି ମଧ୍ୟ 100 ଉପରେ ରହୁଛି ପେଟ୍ରୋଲ ଦର। ପ୍ରକୃତରେ ଲୋକ ହନ୍ତସନ୍ତ ହେଉଛନ୍ତି, ଖାଉଟିଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ପ୍ରକୃତରେ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ଯେତେବେଳେ ସେଞ୍ଚୁରୀ ଅତିକ୍ରମ କରିଛି ପେଟ୍ରୋଲ ଦର?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତେଲ ଦର ବଢ଼ିଛି ଏବଂ ସେଞ୍ଚୁରୀ ପାରିଗଲାଣି, ମାରି ସାରିଲାଣି ଆଜି ଏବଂ ବାଲେଶ୍ୱରରେ 100 ଟଙ୍କା ରହିଛି ଏବଂ କେଉଁ କେଉଁ ପେଟ୍ରୋଲ ପମ୍ପରେ କମ୍ପାନୀ ଅନୁଯାୟୀ 100 ଟଙ୍କାକୁ 1 ପଇସା କମ୍ ରହିଛି। ଅର୍ଥାତ୍ ଯେଭଳି ଭାବରେ ଯେଉଁ ବିଭିନ୍ନ ଯେଉଁ ରହିଛି ତେଲର ଦାମ ମଧ୍ୟ ଟଙ୍କେ, 2 ଟଙ୍କା, 5 ଟଙ୍କା ପାଖାପାଖି ଡିଫରେନ୍ସ ରହୁଛି। କିନ୍ତୁ ଯେଉଁ 100 ଟଙ୍କା ଛୁଇଁବା ଫଳରେ ଯେଉଁ ସାଧାରଣ ଲୋକ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ରାତି ପାହିଲେ ସେମାନେ ପେଟ ପାଟଣା ପାଇଁ ଘରୁ ବାହାରିବେ ଏବଂ ବିନା ଗାଡ଼ିରେ ବା ବିନା ତେଲରେ ଗାଡ଼ି ଚାଲିବା ଅସମ୍ଭବ ଏବଂ ବିନା ଗାଡ଼ିରେ ଲୋକେ ଘରକୁ ବାହାରିବା ମୁସ୍କିଲ ହେଇଯିବ। ଏବଂ ଯେଉଁଭଳି ଭାବରେ ଯେଉଁମାନେ ବାଇକ୍ରେ ଦ୍ୱାରା ବ୍ୟବସାୟ କରୁଛନ୍ତି, ଯେଭଳି ଭାବରେ ଆପଣ କହିପାରିବେ ଯେ ଜମାଟୋ ବୟ କଥା କହିପାରିବା ବା କୋରିଅର ସର୍ଭିସ୍ କଥା, ସେମାନେ ବିନା ବାଇକ୍ରେ କୁଆଡ଼େ ଯାଇପାରିବେ ନାହିଁ। ସାଧାରଣ ଲୋକଟେ ମଧ୍ୟ ଯାହାକି ପକେଟ୍ ଉପରେ ଖୁବ୍ ଯାହାକି ଚାପ ସୃଷ୍ଟି କରୁଛି, ସେମାନେ ପକେଟ୍ ଉପରେ ମାଡ଼ ପଡ଼ୁଛି ଏବଂ ମଧ୍ୟବିତ୍ତ ପରିବାର ଉପରେ ନାହିଁ ନଥିବା ଚାପ। ତେବେ କିଛି ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, 100 ଟଙ୍କା ତେଲ ଛୁଇଁଲାଣି, କେତେ ପକେଟକୁ ବାଧୁଛି?
ବହୁତ ବାଧୁଛି। ଆମ ପାଖରେ ପଇସା ନାହିଁ, କିନ୍ତୁ କ'ଣ କରିବା, ବାପାଙ୍କ ପାଖରୁ ପଇସା ଆଣିକି ତେଲ ପକେଇ ଚାଲିଛୁ ଆଉ। କିନ୍ତୁ ଏଇ ଯେ ବଢ଼ିଲା ତେଲ ରେଟ୍ଟା, ବହୁତ ଗରିବ ଘର ଲୋକଙ୍କୁ ବି ବହୁତ, ଗାଡ଼ି ଯେଉଁମାନେ ଚଲାଉଛନ୍ତି ତାଙ୍କୁ ବି ବହୁତ ବାଧୁଛି। 100 ଟଙ୍କା ବଢ଼ିଯିବାଟା ବହୁତ ବଡ଼ କଥା।
ନିହାତି ଆମେ ଜ୍ୟୋତିପ୍ରକାଶ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଗୋଟେ 100 ଟଙ୍କାରେ ପାଖାପାଖି ଗୋଟେ ଦିନ 2-3 ଦିନ ଚାଲିବା ଯାହାକି ସମ୍ଭବ ହେଇପାରୁଥିଲା, କିନ୍ତୁ ଏବେ 100 ଟଙ୍କାରେ ବି ଗୋଟିଏ ଦିନ ଯେଉଁମାନେ ଗାଡ଼ି ଉପରେ ବା ବାଇକ୍ ଉପରେ ନିର୍ଭର କରୁଛନ୍ତି ବା ଯେଉଁମାନେ ଅନ୍ୟାନ୍ୟ ଗାଡ଼ି, ଯେଉଁ ପେଟ୍ରୋଲ ଚାଳିତ ଗାଡ଼ିକୁ ବ୍ୟବହାର କରୁଛନ୍ତି ବ୍ୟବସାୟ ପାଇଁ, 100 ଟଙ୍କାରେ ତାଙ୍କୁ ମିନିମମ୍ ଗୋଟେ ଦିନରେ, କିଛି ଲୋକ ଆଜି ପ୍ରତିକ୍ରିୟା ରଖୁଥିଲେ, 300 ଟଙ୍କାରେ ସେମାନେ ତେଲ ପକାଉଛନ୍ତି। ଏବଂ ଯେଉଁଭଳି ଭାବରେ ଗୃହିଣୀମାନେ ମଧ୍ୟ, ତାଙ୍କର ମଧ୍ୟ ଯେଉଁଭଳି ଭାବରେ ଘରରେ ଯେଉଁ ଖର୍ଚ୍ଚ ବଢ଼ିଯାଇଛି ଏବଂ ତାପରେ ଯେଉଁ କରୋନା ପାଇଁ ସେମାନଙ୍କର ଆର୍ଥିକ ଅବସ୍ଥା ଖରାପ ହେଇଯାଇଛି, ତା ଉପରେ ଯେଉଁ ତେଲ ମାଡ଼, ଗ୍ୟାସର ଦର ବୃଦ୍ଧି ଯାହାକି ନିଶ୍ଚିତ ଭାବରେ ହନ୍ତସନ୍ତ କରୁଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ତେଲ ପକାଉଛନ୍ତି, ନିହାତି ଆବଶ୍ୟକୀୟ। ତେବେ 100 ଟଙ୍କା ତେଲ ବଢ଼ିଯିବାଟା କେତେ ଆପଣଙ୍କୁ ଭାରାକ୍ରାନ୍ତ କରୁଛି?
ନାଇଁ, 100 ଟଙ୍କା ଯେଉଁ ତେଲ ବଢ଼ିଛି ସେଇଟା ଓଭିୟସଲି ଆମକୁ ସମସ୍ତଙ୍କୁ କଷ୍ଟ ହିଁ ଦେଉଛି। କାହିଁକିନା ଆମେମାନେ ଯିଏ ସବୁ ଚାକିରି କରୁଛୁ, ଯାହା କରୁଛୁ, ହଁ ଠିକ୍ ଅଛି, ଆମ ପାଖେ ଅଳ୍ପ କିଛି ପଇସା ଅଛି, ବଟ୍ ଆଗରୁ ଯେଉଁଟା ଆମେ ଇନକମ୍ କରୁଥିଲୁ, ଯେଉଁ 60 ଟଙ୍କା 70 ଟଙ୍କା ତେଲ ପକାଉଥିଲୁ, ସେଇଟା କ'ଣ ହେଉଥିଲା ନା ଆମର ସବୁକିଛି ମ୍ୟାନେଜ୍ ହେଉଥିଲା। ଏବେ 100 ଟଙ୍କା ହେଲେ ଆମେ ଯଦି 60 କିଲୋମିଟର ଯିବୁ, 100 ଟଙ୍କା ଦେବାକୁ ପଡ଼ୁଛି। ତ ସେଇଟା ହେଉଛି ଲସ୍। ଆଗରୁ କ'ଣ ନା ଆମେ 60 ଟଙ୍କାର ତେଲ ପକାଇକି 60 କିଲୋମିଟର ଯାଇପାରୁଥିଲୁ। ଏବେ ସେଇ 60 କିଲୋମିଟର ଯିବା ପାଇଁ ଆମକୁ 100 ଟଙ୍କାରୁ ଅଧିକ, ହଁ, ସେଇଟା ହିଁ ପ୍ରୋବ୍ଲେମ୍।
ନିହାତି ଶୁଣୁଥିଲେ ସମସ୍ତେ।
ନିଶ୍ଚିତ ଭାବରେ ସୋମନା, ଯୋଉ କଥା ଆମେ ଦେଖୁଥିଲୁ, ସାଧାରଣ ଖାଉଟିଙ୍କର ପ୍ରତିକ୍ରିୟା ଆସୁଥିଲା, ସେମାନେ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଦର 60 ଟଙ୍କା ଥିଲା, ସେମାନେ 60 କିଲୋମିଟର ଚାଲୁଥିଲେ ଗାଡ଼ିରେ ଏବଂ ଯେତେବେଳେ ତେଲ ଦର 100 ଟଙ୍କା ହେଲାଣି, ସେମାନେ କେତେ କିଲୋମିଟର ଯିବେ? କୋଉଠି ନା କୋଉଠି ଖାଉଟିଙ୍କ ଭିତରେ ଅସନ୍ତୋଷ ରହିଛି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଏହାର ଭିତରେ କଟକ ଯିବା ପାଇଁ ଚାହିଁବି। କଟକ ପ୍ରତିନିଧି ମଧ୍ୟ ସୌମ୍ୟରଞ୍ଜନ ଚୌଧୁରୀ ସାମିଲ ହେଇଛନ୍ତି। ସୌମ୍ୟରଞ୍ଜନ, କଟକରେ ମଧ୍ୟ 100 ପାର ଆଜି ପେଟ୍ରୋଲ ଦର ଏବଂ ଖାଉଟି କେତେ ପ୍ରଭାବିତ ହେଉଛନ୍ତି, ତାଙ୍କର ସବୁ କ'ଣ ପ୍ରତିକ୍ରିୟା ଆସୁଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ତେଲ ଦର ବୃଦ୍ଧି ପାଇବା ଦ୍ୱାରା ସାଧାରଣ ଲୋକଙ୍କର ସମସ୍ୟା କ'ଣ ହେଉଛି? ଦେଖନ୍ତୁ, ସାଧାରଣ ଲୋକ ଭିତରେ ତ ଅସନ୍ତୋଷ ଅଛି, ହେଲେ ସାଧାରଣ ଲୋକ ଏହା ମଧ୍ୟ ବୁଝି ସାରିଲାଣି, ଯେତେ ଅସନ୍ତୋଷ ଜାହିର କଲେ ମଧ୍ୟ ତାର କୌଣସି ସୁଫଳ ନାହିଁ। କାହିଁକି ନା ତେଲ ରେଟ୍ କାହିଁ ବଢ଼ୁଛି? ଇଏ ଯିଏ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉତ୍ତର ମିଳୁଛି କି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, ତେଣୁ ତେଲ ରେଟ୍ ବୃଦ୍ଧି ପାଉଛି। ଅନ୍ୟପଟେ ସେଇ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କଲେ ତେଲ ରେଟ୍ କମନ୍ତା। ଅର୍ଥାତ୍ ଦୁଇ ପକ୍ଷର କଥା ଶୁଣିଲା ପରେ ସାଧାରଣ ଲୋକଟି ଜାଣୁଛି ତେଲ ରେଟ୍ ବଢ଼ିଲା, ମୋତେ ବର୍ତ୍ତମାନ ମୋ ପକେଟକୁ ଜଗିବାକୁ ପଡ଼ିବ, ମୁଁ କେତେ ଟଙ୍କା ଖର୍ଚ୍ଚ କରିବି ଏବଂ କେତେ ଟଙ୍କା ମାସିକ ତେଲ ପଡ଼ିବି। ତେବେ ତେଲ ରେଟ୍ ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କ ଆହୁରି ମଧ୍ୟ ଅସୁବିଧା କାହିଁକି ହେଉଛି ନା ତେଲ ଦ୍ୱାରା ଯେଉଁଗୁଡ଼ିକ ଯାତାୟାତ କରୁଛି ଯାନବାହନ, ଅର୍ଥାତ୍ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ବଢ଼ିଯାଉଛି। ଗୋଟିଏ ଅଟୋବାଲା ସେ ଯେତିକି ଟଙ୍କାରେ ତେଲ ପକାଉଥିଲା, ବର୍ତ୍ତମାନ ଅଧିକ ଟଙ୍କାରେ ତେଲ ପକାଉଛି। ତେଣୁ ଭଡ଼ା ଯେତେବେଳେ ସେ ଯାତ୍ରୀଙ୍କଠାରୁ ଯାହା ନେଉଥିଲା, ବର୍ତ୍ତମାନ ଭଡ଼ା ବଢ଼ାଇ ଦେଉଛି। ଯେତେବେଳେ ଯାତ୍ରୀ ଅଭିଯୋଗ କରୁଛନ୍ତି, ତାର ଉତ୍ତର ଆଜ୍ଞା ତେଲ ରେଟ୍ ବଢ଼ିଲା, ମୁଁ କମ୍ ଭଡ଼ାରେ ଆପଣଙ୍କୁ ନେବି କେମିତି? ଦ୍ୱିତୀୟ କଥା, ଯେହେତୁ ଯେଉଁ ଗାଡ଼ିରେ ବିଭିନ୍ନ ମାଲ ପରିବହନ ଆସୁଛି, ପଶ୍ଚିମବଙ୍ଗରୁ ଆଳୁ ଆସୁଛି କିମ୍ବା ଅନ୍ୟ ରାଜ୍ୟରୁ ଯେଉଁ ଯେଉଁ ସବୁ ଖାଇବା ସାମଗ୍ରୀ ଆସୁଛି, ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖନ୍ତୁ, ଦିନେ ଦୁଇ ଦିନ ପରେ ସେଗୁଡ଼ିକ ଦାମ ମଧ୍ୟ କିଲୋ ପିଛା ଟଙ୍କେ ଆଠଣା ଏଇଭଳି ବଢ଼ିବ। ଅର୍ଥାତ୍ ସେମାନେ ବି କହିବେ, ଯେହେତୁ ମାଲ ପରିବହନରେ ଆମର ତେଲ ଖର୍ଚ୍ଚ ପଡ଼ିଲା, ଟ୍ରାନ୍ସପୋର୍ଟିଂ ଯିଏ କରୁଛି ସେ ଅଧିକା ପଇସା ନେଉଛି, ତେଣୁ ଗାଡ଼ି ଭଡ଼ା ଅଧିକା ପଡ଼ିଲା, ତେଣୁ ମାଲର ଦର ମଧ୍ୟ ଅଧିକା ବଢ଼ିଯିବ। ତେଲ ରେଟ୍ ବଢ଼ିଲେ ସାଧାରଣତଃ ଲୋକ ଭାବନ୍ତି କି ଯେଉଁମାନେ ବଡ଼
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯୋଉ କଥା କହୁଛନ୍ତି, ତେଲ ଦର ଯେତେବେଳେ ବଢୁଛି ସେତେବେଳେ କିଭଳି ଭାବରେ ଗୋଟେ ଚେନ୍ ସିଷ୍ଟମରେ ପ୍ରଭାବିତ ହେଉଛି। ଗତକାଲି ଆପଣ ଜାଣିଥିବେ ବସ୍ ଭଡ଼ା ମଧ୍ୟ ବଢିଛି, ଅନ୍ୟପଟେ ଯୋଉ ମାଲ ପରିବହନ କ୍ଷେତ୍ରରେ ମଧ୍ୟ ବଢିଲେ, ଅନ୍ୟପଟେ ମଧ୍ୟ ଏ ଯୋଉ ଦରଦାମ କ୍ଷେତ୍ରରେ ମଧ୍ୟ ବଢିବ। ତେଣୁ କୋଉଠି ନା କୋଉଠି କେନ୍ଦ୍ର ସରକାର, ରାଜ୍ୟ ସରକାର ବିଚାର କରିବା ଦରକାର ତେଲ ଦର କିଭଳି ନିୟନ୍ତ୍ରଣକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ସୋମନା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।